Nobis Maria.
Hallelujah. Praise the Lord. Thank you, Jesus. We love you, Jesus. ଆସନ୍ତୁ ଆମେ ଶୁଣିବା ଆଜି ଲୂକ ଲିଖିତ ସୁସମାଚାର 13 ଅଧ୍ୟାୟ ପଦ 18ରୁ 21 ଯାଏ। ସୋରିଷ ବିହନର ଦୃଷ୍ଟାନ୍ତ। ଅତଏବ ଯୀଶୁ କହିଲେ, ଈଶ୍ୱରଙ୍କର ରାଜ୍ୟ କାହା ସଦୃଶ? ଏହାକୁ ମୁଁ କାହା ସହିତ ତୁଳନା କରିବି? ଏହା ଗୋଟିଏ ସୋରିଷ ବିହନ ସଦୃଶ, ଯାହାକୁ ଜଣେ ଲୋକ ନିଜ କ୍ଷେତରେ ବୁଣିଲା। ତାହା ବଢ଼ି ଗୋଟିଏ ଗଛ ହେଲା ଏବଂ ଆକାଶର ପକ୍ଷୀମାନେ ଆସି ତାହା ଡାଳରେ ବସା ବାନ୍ଧିଲେ। ପୁଣି ସେ ପଚାରିଲା, ମୁଁ ଈଶ୍ୱରଙ୍କର ରାଜ୍ୟକୁ କାହା ସହିତ ତୁଳନା କରିବି? ଏହା ତାଡ଼ି ସଦୃଶ୍ୟ, ଯାହାକୁ ଜଣେ ନାରୀ ନେଇ 3 ସେର ଅଟାରେ ମିଶାଇଲେ ଏବଂ ସବୁ ଅଟା ତାଡ଼ିମୟ ହୋଇଗଲା। ଅତି ସୁନ୍ଦର ବାକ୍ୟ ପ୍ରିୟର ଭାଇ ଭଉଣୀମାନେ। ଈଶ୍ୱରଙ୍କର ବାକ୍ୟ ସବୁବେଳେ ସୁନ୍ଦର। ତେଣୁକରି it is a good news. ତେଣୁକରି ଏହି ଗୁଡ୍ ନ୍ୟୁଜ୍ ବା ସୁସମାଚାର, ସୁସନ୍ଦେଶ, କାରଣ ଆମର ଈଶ୍ୱର ଗୁଡ୍, ଏଭର ଗୁଡ୍, ସଦାସର୍ବଦା ପବିତ୍ର ଅଟନ୍ତି, ନ୍ୟାୟବନ୍ତ ଅଟନ୍ତି ଏବଂ ସଦାସର୍ବଦା ହି is a good, ଉତ୍ତମ ଅଟନ୍ତି। ତେଣୁକରି ଆଜିର ସୁସମାଚାର ସେ ଆମମାନଙ୍କୁ କହନ୍ତି ଯେ ଏହି ଈଶ୍ୱରଙ୍କର ରାଜ୍ୟକୁ ବିଶ୍ଳେଷଣ କରିବା ଉଦ୍ଦେଶ୍ୟରେ ବିଭିନ୍ନ ପ୍ରକାର ଉପମା ନେଇଛନ୍ତି। ବେଳେବେଳେ କେତେ ସୋରିଷ ବୀଜ ବା ଅନ୍ୟବେଳେ ଉତ୍ତମ ବୀଜ ବା ସେଇ କ୍ଷୁଦ୍ର ବୀଜକୁ ନେଇ ଏହି ସ୍ୱର୍ଗ ରାଜ୍ୟ ବିଷୟରେ ସେ କହନ୍ତି। ତେଣୁକରି ଏହି ବୀଜ ଆମମାନଙ୍କୁ ଚେତାବନୀ ଦିଏ ଯେ what it's like the kingdom of God, କାହା ସହିତ ମୁଁ ତୁଳନା କରି, to what way I can compare ଈଶ୍ୱରଙ୍କର ରାଜ୍ୟକୁ। ବିଭିନ୍ନ ମାତ୍ରାରେ ସେ ଉପମା ଦେଇଛନ୍ତି ପ୍ରିୟର ଭାଇ ଭଉଣୀମାନେ। ତନ୍ମଧ୍ୟରୁ ଆଜିର ସୁସମାଚାରରେ ତାଡ଼ି ଶୂନ୍ୟ ବା ସେହି ତାଡ଼ିର ଦୃଷ୍ଟାନ୍ତ ବିଷୟରେ ଦେଇଛନ୍ତି ଏବଂ ସୋରିଷ ମଞ୍ଜି ବିଷୟରେ ଦେଇଛନ୍ତି। ଲୂକ 17 ଅଧ୍ୟାୟ 21ରେ ମଧ୍ୟ କହନ୍ତି ଯେ look here, look there, ଏଠାକୁ ଦେଖ, ସେଠାକୁ ଦେଖ, kingdom of God is within you. ତେଣୁକରି ଆମ ମଧ୍ୟରେ ସେଇ ଈଶ୍ୱରଙ୍କର ରାଜ୍ୟ ଅଛି। ଯଦି ଆମଠାରେ ପବିତ୍ରତା, ଅନୁଗ୍ରହପୂର୍ଣ୍ଣ, ସ୍ନେହ, ମମତା, ସବୁଯାକ ଅଛି, that means we are kingdom of God is within us, ଆମ ମଧ୍ୟରେ ଅଛି। ତେଣୁକରି ପ୍ରିୟର ଭାଇ ଭଉଣୀମାନେ, ମାଥିଉ 12 ଅଧ୍ୟାୟ 24ରେ ମଧ୍ୟ କୁହାଯାଏ ଯେ ଜଣେ ବୁଣାଳି ଉତ୍ତମ ବୀଜ ନେଇକି କ'ଣ କଲା? ମଞ୍ଜି ବୁଣିଲା। କିନ୍ତୁ ଯେତେବେଳେ ଗଛ ଉଠିଲା, ବେଳେବେଳେ କ'ଣ ବାଳୁଙ୍ଗା ମଧ୍ୟ ଆସିଲେ। ତେଣୁକରି ସ୍ୱର୍ଗରାଜ୍ୟ ଆମ ମଧ୍ୟରେ ଅଛି, ଆମଠାରେ ଅଛି, is within ଆସ୍। କିନ୍ତୁ କ'ଣ କରିବା, ବେଳେବେଳେ ଅବାନ୍ତର ଚିନ୍ତାଧାରା, ଖରାପ ଚିନ୍ତାଧାରା, ଖରାପ କାର୍ଯ୍ୟ, ଖରାପ ସାଙ୍ଗ ଏବଂ ଆମର ମେଳ, ଆମର ବନ୍ଧୁତା ବେଳେବେଳେ ଆମମାନଙ୍କୁ ନଷ୍ଟ କରୁଅଛି। ସେ କ'ଣ ଯେ ବାଳୁଙ୍ଗା ଆମ ମଧ୍ୟରେ ରୂପାନ୍ତରିତ ବା ରୋପିତ କରୁଅଛି। Otherwise we are all good. ଆମେ ସମସ୍ତେ ଈଶ୍ୱରଙ୍କ ସାଦୃଶ୍ୟ ସୃଷ୍ଟି ହେଇଅଛୁ। କିନ୍ତୁ ଯେତେବେଳେ ଜଗତରେ ରହୁଅଛୁ ପ୍ରିୟର ଭାଇ ଭଉଣୀମାନେ, ଏହି ପ୍ରକାର ଅବାନ୍ତର ଚିନ୍ତାଧାରା ଆମ ଜୀବନକୁ ଆସୁଅଛି। ତେଣୁକରି ଆସନ୍ତୁ ଆମେ ଦେଖିବା ଯେ ଯୀଶୁଖ୍ରୀଷ୍ଟ ସେ 2000 ବର୍ଷ ପୂର୍ବେ ସେହି କ୍ଷୁଦ୍ର କ୍ଷୁଦ୍ର ସୋରିଷ ବୀଜ ବା ମଞ୍ଜି ସଦୃଶ୍ୟ ଲୋକମାନଙ୍କୁ ବାଛିଲେ, 12 ଜଣ ଶିଷ୍ୟମାନଙ୍କୁ। ଏବଂ ସେଇ 12 ଜଣ ଶିଷ୍ୟମାନଙ୍କୁ ଏତେ ପରିମାଣ ଟ୍ରେନିଂ ଦେଲେ, ଏତେ ପରିମାଣ ଶକ୍ତିବନ୍ତ କଲେ, ଏତେ ପରିମାଣ ଦୃଢ଼ୋକ୍ତି ବିଶ୍ୱାସରେ ଦୃଢ଼ୀଭୂତ କଲେ, ଯାହାରି ଫଳରେ କି ଯୀଶୁ ଗଲା ପରେ ମଧ୍ୟ ସେମାନେ କୋଣେ ଅନୁକୋଣେ ଯାଇ ଈଶ୍ୱରଙ୍କର ବାକ୍ୟ ପ୍ରଚାର କଲେ। ତେଣୁକରି ଅନେକ ତାଡ଼ନା ପାଇଛନ୍ତି, ଅନେକ ମୃତ୍ୟୁଦଣ୍ଡ ପାଇଛନ୍ତି, ଅନେକ ମାର୍ଟର୍ସ ମାନେ ବାହାରିଛନ୍ତି। କ'ଣ ପାଇଁ? ସେ ବିଶ୍ୱାସକୁ ଦୃଢ଼ୀଭୂତ, ସତ୍ୟକୁ, ପ୍ରିୟର ଭାଇମାନେ, ସତ୍ୟ ପାଇଁ ଜୀବନ ଦେଇଛନ୍ତି। ତେଣୁକରି ଆଜିର ଏହି ସନ୍ଦେଶ ଆମମାନଙ୍କୁ ଶିକ୍ଷା ଦିଏ ଯେ ଏହି ପୃଥିବୀରେ ଅନେକ ଅନ୍ୟାୟ ଅତ୍ୟାଚାର ଥିଲା, ଅନେକ ପ୍ରକାର ଲୋକମାନେ ମୃତ୍ୟୁବରଣ କରିଛନ୍ତି ପୋକ ମାଛି ପରି। ତେଣୁ ଏତେ ସୁନ୍ଦର ସୃଷ୍ଟି ଈଶ୍ୱର ଆମମାନଙ୍କୁ କରିଛନ୍ତି, ହେଲେ ସୁଦ୍ଧା ଆମେ କାହିଁକି ପୋକ ମାଛି ବା ପଶୁତୁଲ୍ୟ ଜୀବନଯାପନ କରୁଅଛୁ, ମରୁଅଛୁ ମଧ୍ୟ? God is sad with our performance.
ତେଣୁକରି ଆଜି ଆମମାନଙ୍କୁ ଚେତାବନୀ ଦେଉଛନ୍ତି ପ୍ରିୟର ଭାଇ ଭଉଣୀମାନେ, ଏଇ ଯେଉଁ 12 ଜଣ ଶିଷ୍ୟମାନେ, ସେମାନେ ଏହି ବୀଜ ପରି, ସୋରିଷ ମଞ୍ଜି ପରି କ'ଣ ପଡ଼ିଲା, ବୃକ୍ଷ ହେଲା, ଅନେକ ଗଛ ମାନେ ଆସି, ଅନେକ କ'ଣ ପଶୁ ପକ୍ଷୀ, ପଶୁମାନେ ବା ପକ୍ଷୀମାନେ ଆସି ସେଠାରେ ଆଶ୍ରୟ ନିଅନ୍ତି। ତେଣୁକରି ଆମର ଈଶ୍ୱର ଏଇ ଯେଉଁ 12 ଜଣ ଶିଷ୍ୟମାନେ, ସେମାନେ ଅଶିକ୍ଷିତ ଥିଲେ, ତାଙ୍କର କାମଧନ୍ଦା ଥିଲା, କିନ୍ତୁ ସବୁଯାକ ତ୍ୟାଗ କରି କ'ଣ କଲା ଏହି ମଣ୍ଡଳୀର ବୃଦ୍ଧି ପାଇଁ। ଆଜି ପ୍ରିୟର ଭାଇ ଭଉଣୀ, କହିବାକୁ ଗଲେ ଆଜି ସାରା ବିଶ୍ୱରେ ପ୍ରାୟ 7 ବିଲିୟନ ଲୋକମାନେ ଅଛନ୍ତି ଏବଂ 7 ବିଲିୟନ ଲୋକମାନଙ୍କ ମଧ୍ୟରୁ କାଥଲିକ କେତେ ଜଣ? ଅଲମୋଷ୍ଟ 2.5 ବିଲିୟନ ଲୋକ ଅଛନ୍ତି। ଆମର ପୃଥିବୀର ସମସ୍ତ ପପୁଲେସନ୍ 100%ରୁ 31.5% ହେଉଛନ୍ତି ଖ୍ରୀଷ୍ଟିଆନ ଏବଂ ତନ୍ମଧ୍ୟରୁ 50% କାଥଲିକ, ତନ୍ମଧ୍ୟରୁ 50% କାଥଲିକ। ଆମର ମୁସଲିମ ଭାଇମାନେ ଅଛନ୍ତି ପ୍ରାୟ 23.3%, ହିନ୍ଦୁମାନେ 15%, ବାକି ଅନ୍ୟମାନେ ଅଛନ୍ତି। ତେଣୁକରି ଖ୍ରୀଷ୍ଟ ଧର୍ମ ଅବଶ୍ୟ ଅଧିକ ଅଛି, କିନ୍ତୁ ହେଲେ ମଧ୍ୟ ପ୍ରିୟର ଭାଇ, ଦୁର୍ଭାଗ୍ୟର ବିଷୟ, ଆମର ଅନ୍ୟାନ୍ୟ ଧର୍ମାବଲମ୍ବୀ ଭାଇ ଭଉଣୀମାନେ ମଧ୍ୟ ସେହି ତାହାକୁ କ'ଣ କାଟିବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ଆମେ ଖ୍ରୀଷ୍ଟିଆନ ହେଇକି ଫଳ ଧାରଣ କରିଅଛୁ କି? ମୁଁ ବୃକ୍ଷ ହୋଇଅଛି କି, ଯାହାରି ଫଳରେ କି ମୋତେ ଦେଖି, ମୋର ଜୀବନକୁ ଦେଖି, ମୋର ଗ୍ରାମକୁ ଦେଖି, ମୋର ପରିବାରକୁ ଦେଖି ଅନ୍ୟମାନେ ଅନୁପ୍ରାଣିତ ହେଉଛନ୍ତି? Am I able to inspire other brothers and sisters? ଯଦି ସେଟା କରୁନି ପ୍ରିୟର ଭାଇ ଭଉଣୀମାନେ, ମୋର ଧର୍ମରେ କିଛି ଭୁଲ ଅଛି ବା ମୋର ଚାଲିଚଳନରେ ବା ଧର୍ମକୁ ଅନୁକରଣ କରିବାରେ ମୋର ଭୁଲ ଅଛି। ତେଣୁ ଅନେକ ପ୍ରକାର ଆମର କାଥଲିକ ଭାଇ ଭଉଣୀମାନେ ବା ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ସେ ପ୍ରକାର ଅବାନ୍ତର ଚିନ୍ତାରେ ଆମେମାନେ ରହିଅଛୁ। Neither we become good nor allow others to become good or better. ତେଣୁ ଖ୍ରୀଷ୍ଟ ଆମର ଏତେ ଭଲ ଗୁଡ୍, ଏତେ ଭଲ ଉତ୍ତମ ମେଷପାଳକ, ଉତ୍ତମ ରକ୍ଷକ, ଉତ୍ତମ ରକ୍ଷାଦାତା, କିନ୍ତୁ ହେଲେ ମଧ୍ୟ ସେଇ ଖ୍ରୀଷ୍ଟଙ୍କର ଗୁଣ ପ୍ରିୟର ଭାଇ ଭଉଣୀ କେତେ ପରିମାଣରେ ମୋ ଠାରେ ଝଲସି ଉଠୁଅଛି? ତେଣୁକରି we are not able to inspire the others. ଆଜି ଭାରତବର୍ଷ ଖ୍ରୀଷ୍ଟଙ୍କୁ ଜାଣିଥାନ୍ତା, ଚିହ୍ନିଥାନ୍ତା, ସମ୍ପୂର୍ଣ୍ଣ ଭାବରେ ଖ୍ରୀଷ୍ଟଙ୍କୁ ଅନୁକରଣ ଅନୁସରଣ କରିଥାନ୍ତା, କିନ୍ତୁ କେବଳ ଆମର ଚାଲିଚଳନ, ଆମର ଚିନ୍ତାଧାରା, ଆମମାନଙ୍କର ବ୍ୟବହାର ଯୋଗୁଁ ପ୍ରିୟର ଭାଇ ଭଉଣୀମାନେ ଆଜି ଖ୍ରୀଷ୍ଟ, ଯୀଶୁ ଖ୍ରୀଷ୍ଟ କ'ଣ ନତମସ୍ତକ ହୋଇଛନ୍ତି। ନହେଲେ ଖ୍ରୀଷ୍ଟୀୟ ଧର୍ମ, Christianity is a religion. ଆମେ ମୁଣ୍ଡ ଟେକି ବା କ'ଣ ଦର୍ପ ସହକାରେ, ଗର୍ବ ସହକାରେ ଆମେମାନେ ଖ୍ରୀଷ୍ଟଙ୍କର ୱିଥ୍ ଫୁଲ୍ ଫ୍ରିଡ଼ମ୍ ରହିବ। କିନ୍ତୁ ଯେହେତୁ ଆମେ ଆମର କଥାରେ, ଆମର ଭାଷାରେ ତାଳମେଳ ରହୁନାହିଁ, ଆମର ଚିନ୍ତାଧାରାରେ ତାଳମେଳ ରହୁନାହିଁ, ଆମର ବାଇବେଲ ଏବଂ ଆମର ଜୀବନ ମଧ୍ୟରେ ଅନେକ ତଫାତ ବା ଅନେକ ପ୍ରକାର ବିଡ଼ମ୍ବନା ଅଛି। Therefore we have not become good news. ଯଦି ମୁଁ ଗୁଡ୍ ନ୍ୟୁଜ୍ ହେବି, ଆପଣମାନେ ଗୁଡ୍ ନ୍ୟୁଜ୍ ହେବେ, ଡେଫିନେଟଲି ଗୁଡ୍କୁ ସମସ୍ତେ ଭଲ ପାଆନ୍ତି, ଟ୍ରୁଥକୁ ସମସ୍ତେ ଭଲ ପାଆନ୍ତି। ଦିନେ ନା ଦିନେ ଲୁଚେଇବେ, ଘୋଡ଼େଇକି ରଖିବେ, କିନ୍ତୁ ଟ୍ରୁଥ୍ ଅଲୱେଜ୍ ବିକାମ୍ ଭିକ୍ଟୋରିୟସ୍। ତେଣୁ ଆସନ୍ତୁ ମୋର ପ୍ରିୟର ଭାଇ ଭଉଣୀମାନେ, ଏହି ସୁନ୍ଦର ଅବସରରେ ଆମେ ଚେଷ୍ଟା କରିବା। ଆମର ସେଇ ଶିଷ୍ୟମାନେ ତ ନିଜର ରକ୍ତ ଦେଇ, blood of the martyr in the seed of the faith. ତେଣୁକରି ସେମାନଙ୍କର ରକ୍ତ କ'ଣ ବୀଜ ହେଲା, ସିଡ୍ ହେଲା, ଯାହାରି ଫଳରେ ଅନେକ ବୃକ୍ଷ, ଅନେକ ଗଛ ଆଜି ଉତ୍ପନ୍ନ ହୋଇଛି, ଯାହାରି ଫଳରେ କି ଆଜି 2.5 ବିଲିୟନ ଖ୍ରୀଷ୍ଟିଆନ ମାନେ ଅଛନ୍ତି, ଶତକଡ଼ା 30% ଖ୍ରୀଷ୍ଟିଆନ ମାନେ ଅଛନ୍ତି। ତେଣୁକରି ଆମେ କେତେ ପରିମାଣରେ ତାହା ବଢ଼େଇବା ଏଇ ଓଡ଼ିଶା ମାଟିରେ, ଏଇ ଭାରତ ବର୍ଷରେ ତଥା ସାରା ବିଶ୍ୱରେ ଆୱାର ଗୁଡ୍ ୱାର୍କ। କିନ୍ତୁ ଆମେ ଟିକେ ଭଲ କାମ କଲେ ଏତେ ଦର୍ପ କରୁଛୁ, ନିଜେ ପ୍ରଶଂସା ପାଉଛୁ। ଆମର ଈଶ୍ୱର କହନ୍ତି, ନାଇଁ, ତମେ ଭଲ କାମ କଲ, you be the light of the world, salt of the earth, ଯାହାରି ଫଳରେ କି ତୁମର ଉତ୍ତମ କାର୍ଯ୍ୟ ଦେଖି ତୁମେ ଗୌରବାନ୍ୱିତ ହେବ ନାହିଁ, ତୁମର ସ୍ୱର୍ଗସ୍ଥ ପିତା ଗୌରବାନ୍ୱିତ। ଦୁର୍ଭାଗ୍ୟର ବିଷୟ, ମୋଷ୍ଟ ଅଫ୍ ଅସ୍, ଅଧିକାଂଶ 99% ଆମେ ନିଜକୁ ସେଲ୍ଫ ଗ୍ଲୋରି, ନିଜକୁ ପ୍ରଶଂସା କରିଥାଉ। କିନ୍ତୁ ଈଶ୍ୱର କହନ୍ତି, ସୋରିଷ ବୀଜ ଛୋଟ, କ୍ଷୁଦ୍ର, ନମ୍ର, ଭଦ୍ର ହେବାକୁ ଅଛି। ତେବେ ଯାଇ ପ୍ରିୟର ଭାଇ ଭଉଣୀମାନେ, ଆମେମାନେ ଏହି ଜଗତକୁ, ଏହି ପାପ, ଗର୍ବ, ଅହଙ୍କାର, ସେଲ୍ଫ ଗ୍ଲୋରି ଜଗତକୁ ପ୍ରିୟର ଭାଇ ଭଉଣୀମାନେ ଆମେ ଏକ ଡିଫରେଣ୍ଟ ଦୃଷ୍ଟାନ୍ତ, ଡିଫରେଣ୍ଟ ଡେଫିନେସନ୍ ଅଫ୍ ଲାଇଫ୍ ପ୍ରଦାନ କରିବା। ତାହାଦ୍ୱାରା ହିଁ ଆମେମାନେ ଆକୃଷ୍ଟ କରିପାର। ଆମର ବଳ, କୌଶଳ, ଧନ ଦ୍ୱାରା ଆମେ ଅନ୍ୟମାନଙ୍କୁ ଆକୃଷ୍ଟ କରିପାରିବା ନାହିଁ। କେବଳ ଆମମାନଙ୍କର କାର୍ଯ୍ୟ, ଆମମାନଙ୍କର ଜୀବନ, ଆମର ପବିତ୍ରତା ଦ୍ୱାରା ଏହି ଜଗତର ଅନ୍ଧକାରକୁ ଆମେମାନେ ବିନାଶ କରିବା। ତେବେ ଆମର ଈଶ୍ୱର ଗୌରବାନ୍ୱିତ ହେବେ, ଆନନ୍ଦିତ ହେବେ, ଖୁସି ହେବେ। ଆସନ୍ତୁ, ସେ ସମସ୍ତ ଅନୁଗ୍ରହ ନିମନ୍ତେ ଆମେ ପ୍ରାର୍ଥନା କରିବା। ସର୍ବଶକ୍ତିମାନ ପରମେଶ୍ୱର ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଜୟ ଯୀଶୁ।